4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଳ୍ପ ଦରମାରେ 5 ବର୍ଷ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାଦାନ ସହିତ ଅନ୍ୟାନ୍ୟ କାମ ସୁଚାରୁ ସ୍ୱରୂପ ତୁଲାଇବା ପରେ ସ୍ଥାନୀୟ ନିଯୁକ୍ତି ପାଇଁ ସରକାରଙ୍କୁ ବହୁବାର ଲିଖିତ ଭାବେ ଜଣାଇଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନଥିଲେ। ଫଳରେ ବାଧ୍ୟ ହୋଇ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି 3 ମାସ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରିବା ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା।
ହଁ, ଯେ ଆପଣ ଆଜି ଓପେପାକୁ କ'ଣ ପାଇଁକି ଆସୁଛନ୍ତି? କ'ଣ ଆପଣଙ୍କ ଦାବି?
ଆମର 5 ବର୍ଷ ହେଲା ଆମେ 4000 ଶିକ୍ଷକ ଭାଇ ଭଉଣୀମାନେ କାମ କରୁଥିଲୁ, କଠିନ ପରିଶ୍ରମ କରୁଥିଲୁ। କିନ୍ତୁ ବର୍ତ୍ତମାନ ସରକାର ଆମକୁ ଅଣଦେଖା କଲା। ତେଣୁକରି ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନ୍ୟାୟ ପ୍ରଦାନ କରିଛନ୍ତି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆମମାନଙ୍କୁ ଜଏନିଂ ଦିଅନ୍ତୁ ଏବଂ 4000 ପରିବାରକୁ ଦୁଃଖ ଦୁର୍ଦ୍ଦଶାରୁ ବଞ୍ଚାନ୍ତୁ।
ତାହେଲେ ଆପଣ କହିବା କଥା ହେଲା ଯେ ଆପଣଙ୍କୁ ଯେତିକି ଯେଉଁ ଦେଉଥିଲେ, ସେଥିରେ ଆପଣ ସାଟିସ୍ଫାଏ ନେଇକି ଆପଣ ଚାହୁଁଛନ୍ତି ଫୁଲ୍ ପେ ଆପଣଙ୍କୁ ଦେବା ପାଇଁ, ସେୟା ତ?
ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଏଇ ଆମର ଦାବି ସରକାରଙ୍କ ପାଖରେ।
ମାନେ କେବଳ ଆପଣ ଗୋଟେ ଦାବି ଯେ ସରକାର ମାନ୍ୟତା, ଆଉ କୌଣସି ଦରମା ବା ସାଲେରୀ ବୃଦ୍ଧି ସେମିତି କିଛି ନାହିଁ?
ନିଶ୍ଚିତ ସରକାର, ଆମେ ଯେହେତୁ କମ୍ପ୍ୟୁଟର ଗୋଟେ ଏସେନ୍ସିଆଲ ଜିନିଷ ଆମ ପୃଥିବୀରେ, ତେଣୁ ଆମକୁ ଗୋଟେ ମାନ୍ୟତା ଦିଆଯାଉ। ଅଲଗା ଷ୍ଟେଟ୍ରେ ମଧ୍ୟ ସେ ମାନ୍ୟତା ଆମକୁ ଦିଆ ସରିଛି। ତେଣୁ ଆମେ ଦାବି ରଖୁଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ଆମକୁ ଆମ ଦାବି ପୂର୍ଣ୍ଣ ହେଉ।
ଆଜି ଆପଣ କେବଳ ଏଇ ଗୋଟେ ଦାବି ନେଇ କି ଉପସ୍ଥିତ ରହିବେ ନା ଆଉ କିଛି ଆପଣଙ୍କର ମାନେ ବିକ୍ଷୋଭ କରିବାର କିଛି ଅଛି?
ନାଇଁ, ବିକ୍ଷୋଭ ନାହିଁ। ଯେହେତୁ ଆମକୁ କୋର୍ଟ ଅର୍ଡ଼ର ଦେଇଛି ଯେ 3 ମାସ ଭିତରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ପୁନଃ ନିଯୁକ୍ତି ଏବଂ ଥଇଥାନ କରାଯାଉ। ତେଣୁ ଆମେମାନେ ଏଇ ଗୋଟିଏ ଦାବିରେ ସରକାରଙ୍କ ପାଖକୁ ଆସିଛୁ।
ଆଜି ଏଇ ଯେଉଁ ଓଡ଼ିଶାର ସବୁ ଅଞ୍ଚଳରୁ ନା କେବଳ ଭୁବନେଶ୍ୱର ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ?
ନାଇଁ, ଆମେ ଓଡ଼ିଶାର ସବୁ ଅଞ୍ଚଳରୁ ଏଠିକି ଆସିଛୁ।
କେତେ ଜଣ ହେବେ ଆପଣ?
ଆମେ ଆସିଛୁ ପାଖାପାଖି 200 ଜଣ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।